ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆର୍ଥିକ ନିଷ୍ପତ୍ତି ନେବାରେ ସୁଯୋଗ ମୂଲ୍ୟ କିପରି ପ୍ରଯୁଜ୍ୟ। ଅର୍ଥନୀତି ଏବଂ ଅର୍ଥ କ୍ଷେତ୍ରରେ ସୁଯୋଗ ମୂଲ୍ୟ ହେଉଛି ଏକ ମୌଳିକ ଧାରଣା, ଯାହା ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପର ମୂଲ୍ୟକୁ ସୂଚିତ କରେ, ଯାହା ଗୋଟିଏ ବିକଳ୍ପକୁ ଅନ୍ୟ ଉପରେ ଅନୁସରଣ କରିବା ପାଇଁ ନିଷ୍ପତ୍ତି ନିଆଯିବା ବେଳେ ନିଶ୍ଚିତ ହେବା ଆବଶ୍ୟକ। ସରଳ ଶବ୍ଦରେ କହିବାକୁ ଗଲେ, ଏହା ଅନ୍ୟ ବଦଳରେ ଗୋଟିଏ କାର୍ଯ୍ୟ ବାଛିବା ବେଳେ ହଜିଯାଇଥିବା ଲାଭ କିମ୍ବା ସୁଯୋଗକୁ ପ୍ରତିନିଧିତ୍ୱ କରେ। ଆର୍ଥିକ ନିଷ୍ପତ୍ତି ନେବାରେ ସୁଯୋଗ ମୂଲ୍ୟ କିପରି ପ୍ରଯୁଜ୍ୟ, ତାହା ଏଠାରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ବିକଳ୍ପ ଗୁଡ଼ିକ ମଧ୍ୟରେ ନିଷ୍ପତ୍ତି। ଆର୍ଥିକ ନିଷ୍ପତ୍ତି ନେବା ବେଳେ ଆପଣଙ୍କର ସାଧାରଣତଃ ଏକାଧିକ ବିକଳ୍ପ ଉପଲବ୍ଧ। ସୁଯୋଗ ମୂଲ୍ୟ ହେଉଛି ସବୁଠାରୁ ଲାଭଦାୟକ ବିକଳ୍ପର ମୂଲ୍ୟ, ଯାହାକୁ ଆପଣ ଯେତେବେଳେ ଅନ୍ୟମାନଙ୍କ ଉପରେ ଗୋଟିଏ ବିକଳ୍ପ ବାଛିବେ, ସେତେବେଳେ ଆପଣ ଛାଡ଼ି ଦିଅନ୍ତି। ପଏଣ୍ଟ ନମ୍ବର 2, ଅର୍ଥର ସମୟ ମୂଲ୍ୟ। ପୁଞ୍ଜି ବିନିଯୋଗରେ ସୁଯୋଗ ମୂଲ୍ୟ ସମ୍ଭାବ୍ୟ ରିଟର୍ଣ୍ଣ ସହିତ ଜଡ଼ିତ, ଯାହା ଯଦି ପାଣ୍ଠି ଏକ ଭିନ୍ନ ସମ୍ପତ୍ତି କିମ୍ବା ସୁଯୋଗରେ ନିବେଶ ହୋଇଥାନ୍ତା। ଉଦାହରଣ ସ୍ୱରୂପ, ଗୋଟିଏ ଷ୍ଟକରେ ଅନ୍ୟ ଉପରେ ନିବେଶ କରିବାକୁ ଚୟନ କରିବା ଅର୍ଥ ବିକଳ୍ପ ଷ୍ଟକକୁ ସମ୍ଭାବ୍ୟ ଲାଭରୁ ବଞ୍ଚିତ ହେବା। ଏକ ବିଳାସପୂର୍ଣ୍ଣ ଜିନିଷରେ ଟଙ୍କା ଖର୍ଚ୍ଚ କରିବାକୁ ଚୟନ କରିବା ଅର୍ଥ ହୁଏତ ଭବିଷ୍ୟତର ଆର୍ଥିକ ଲକ୍ଷ୍ୟ ପାଇଁ ସେହି ଟଙ୍କା ସଞ୍ଚୟ କିମ୍ବା ନିବେଶ କରିବାର ସୁଯୋଗକୁ ବଳିଦାନ ଦେଇପାରେ। ପଏଣ୍ଟ ନମ୍ବର 4, ତୁଳନାତ୍ମକ ବିଶ୍ଳେଷଣ। ବିଭିନ୍ନ ଆର୍ଥିକ ନିଷ୍ପତ୍ତି ତୁଳନାରେ ସୁଯୋଗ ମୂଲ୍ୟ ପ୍ରତ୍ୟେକ ବିକଳ୍ପର ଲାଭ ଏବଂ ଅସୁବିଧାକୁ ଆକଳନ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପରୁ ଯାହା ହାସଲ କରାଯାଇପାରେ, ତାହା ବିରୁଦ୍ଧରେ ମନୋନୀତ ବିକଳ୍ପରୁ ପ୍ରାପ୍ତ ଲାଭଗୁଡ଼ିକୁ ଓଜନ କରିବା ଆବଶ୍ୟକ କରେ। ପଏଣ୍ଟ ନମ୍ବର 5, ଦୀର୍ଘକାଳୀନ ପ୍ରଭାବ। ସୁଯୋଗ ମୂଲ୍ୟ ସହିତ ଜଡ଼ିତ ନିଷ୍ପତ୍ତି ଆର୍ଥିକ ସ୍ୱାସ୍ଥ୍ୟ ଏବଂ ଧନ ସଂଗ୍ରହ ଉପରେ ଦୀର୍ଘମିଆଦୀ ପ୍ରଭାବ ପକାଇପାରେ। ଉଦାହରଣ ସ୍ୱରୂପ, ତୁରନ୍ତ ବ୍ୟବହାର ପାଇଁ ଋଣ ନେବାକୁ ଚୟନ କରିବା ଅର୍ଥ ଭବିଷ୍ୟତର ଆର୍ଥିକ ନମନୀୟତା କିମ୍ବା ଧନ ସଂଗ୍ରହ ସୁଯୋଗକୁ ବଳିଦାନ ଦେଇପାରେ। ପଏଣ୍ଟ ନମ୍ବର 6, ବିପଦର ମୂଲ୍ୟାଙ୍କନ। ପ୍ରତ୍ୟେକ ନିଷ୍ପତ୍ତି ସହିତ ଜଡ଼ିତ ସମ୍ଭାବ୍ୟ ବିପଦ ଏବଂ ପୁରସ୍କାରକୁ ବିଚାର କରି ବିପଦର ମୂଲ୍ୟାଙ୍କନରେ ସୁଯୋଗ ମୂଲ୍ୟ କାରକ। ଏକ ନିରାପଦ ନିମ୍ନ ରିଟର୍ଣ୍ଣ ନିବେଶ ପାଇଁ ଚୟନ କରିବା ଅର୍ଥ ବିପଦପୂର୍ଣ୍ଣ ନିବେଶରୁ ସମ୍ଭାବ୍ୟ ଅଧିକ ରିଟର୍ଣ୍ଣରୁ ବଞ୍ଚିତ ହୋଇପାରେ। ପଏଣ୍ଟ ନମ୍ବର 7, ବ୍ୟକ୍ତିଗତ ଏବଂ ବ୍ୟବସାୟ ନିଷ୍ପତ୍ତି। ସୁଯୋଗ ମୂଲ୍ୟ ଉଭୟ ବ୍ୟକ୍ତିଗତ ଆର୍ଥିକ ନିଷ୍ପତ୍ତିରେ ପ୍ରଯୁଜ୍ୟ, ଯଥା ଅବସର ପାଇଁ ସଞ୍ଚୟ କରିବା କିମ୍ବା ଋଣ ପରିଶୋଧ କରିବା ମଧ୍ୟରେ ଚୟନ, ଏବଂ ବ୍ୟବସାୟିକ ନିଷ୍ପତ୍ତି, ଯଥା ମାର୍କେଟିଂ ପ୍ରୟାସକୁ ବିସ୍ତାର କରିବା ସହିତ ନୂତନ ଉପକରଣରେ ନିବେଶ। ସୂଚନା ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ସୁଯୋଗ ମୂଲ୍ୟ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣଙ୍କର ଲକ୍ଷ୍ୟ ଏବଂ ପ୍ରାଥମିକତା ସହିତ ସମାନ ଅଟେ। ଏହା ବାଣିଜ୍ୟ ଅପ୍ ଗୁଡ଼ିକର ଯତ୍ନର ସହ ବିଚାର କରିବାକୁ ଉତ୍ସାହିତ କରେ ଏବଂ ଉପଲବ୍ଧ ଉତ୍ସରୁ ଉତ୍ପନ୍ନ ମୂଲ୍ୟକୁ ବଢ଼ାଇବାରେ ସାହାଯ୍ୟ କରେ। ଶେଷରେ ସମୟ ସହିତ ଉନ୍ନତ ଆର୍ଥିକ ଫଳାଫଳରେ ସହାୟକ ହୁଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 27। ପୁଣି ଥରେ ଆମେ ଦେଖାହେବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 28ରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।